ଶୀତଳଷଷ୍ଠୀ ଯାତ୍ରା ପାଇଁ ରାଜଧାନୀ ଭୁବନେଶ୍ୱର ମଧ୍ୟ ବେଶ ଚଳଚଞ୍ଚଳ। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ବାବା ମହାଦେବଙ୍କର ବିବାହ ସମ୍ପନ୍ନ ହୋଇଛି ଏବଂ ଆଜି ଯୁଗଳ ମୂର୍ତ୍ତି ଦର୍ଶନ ହେଉଛି। ଏଥିପାଇଁ ଅନେକ ଭକ୍ତଙ୍କର ସମାଗମ ହୋଇଛି। ପୁରା ଲିଙ୍ଗରାଜ ମନ୍ଦିରକୁ ସୁସଜ୍ଜିତ କରାଯାଇଛି ସୁନ୍ଦର ବେଶରେ। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ। ଅମିୟ, ଦେବଦମ୍ପତିଙ୍କ ବିବାହ ତ ସମ୍ପନ୍ନ ହୋଇସାରିଛି, ଯୁଗଳ ମୂର୍ତ୍ତି ଦର୍ଶନ କିଭଳି ଚାଲିଛି? ଭକ୍ତଙ୍କ ଭିତରେ କେତେ ଉତ୍ସାହ, କେତେ ଉଦ୍ଦୀପନା ଦେଖୁଛନ୍ତି ଅମିୟ?
ଏକାମ୍ର ଅଧିପତି ଦେବାଦେବ ମହାଦେବ ଲିଙ୍ଗରାଜଙ୍କ ଆପଣ ଦେଖିପାରୁଥିବେ ସିଧାସଳଖ ଯେ ବର୍ତ୍ତମାନ ଲିଙ୍ଗରାଜ ପରିସର ଆପଣ ଦୃଶ୍ୟ ଦେଖୁଛନ୍ତି, ଗୋଟେ ପ୍ରକାର ଉତ୍ସବ ମୁଖରିତ ରହିଥିବା ଆପଣ ଦୃଶ୍ୟ ଦେଖୁଛନ୍ତି। ଆପଣ ଜାଣିଛନ୍ତି, ଗତକାଲି ମହାପ୍ରଭୁଙ୍କର ବିବାହ ସରିଛି, କେଦାରଗୌରୀ ମଧ୍ୟରେ ବିବାହ ସମ୍ପନ୍ନ ହୋଇଛି ଏବଂ ଯାହା ସୂଚନା ରହୁଛି, ଆଜି ରାତି 11ଟାରେ ମହାପ୍ରଭୁ ପୁଣି ରୋଷଣୀ ଧରି ଲିଙ୍ଗରାଜ ମନ୍ଦିରକୁ ଫେରିବେ ଏବଂ ସେ କ'ଣ ରହିଛି ନୀତିକାନ୍ତି, ଆମ ସାଙ୍ଗେ ବିରଞ୍ଚ ବାବୁ ରହିଛି, ସେ ଆଲୋଚନା କରିବା। କଳିଙ୍ଗଟିକୁ ଆପଣ ସ୍ୱାଗତ କରୁଛି। ମହାପ୍ରଭୁ କାଲି ଶିବ ବିବାହ ସରିଛି, ଶୀତଳ ଷଷ୍ଠୀ, କ'ଣ ନୀତିକାନ୍ତି ରହିଛି ମହାପ୍ରଭୁଙ୍କ, ପୁଣି ଯାତ୍ରା କେତେବେଳେ ଆରମ୍ଭ ହେବ?
ପ୍ରଭୁ ଲିଙ୍ଗରାଜଙ୍କର କାଲି ପଞ୍ଚମୀ ତିଥିରେ ବିବାହଘର ଆମର କେଦାରଗୌରୀଠାରେ ଶେଷ ହୋଇଛି। ଆଜି ମଧ୍ୟ ମଙ୍ଗଳ ଆଳତୀ ହୋଇ ନୀତିକାନ୍ତି ଚାଲୁ ରହିଛି। ବର୍ତ୍ତମାନ ରାତି 10ଟାରେ ଆମର ସନ୍ଧ୍ୟା ଧୂପ କରାଯାଇ କେଦାରଗୌରୀଠାରେ ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ।
କେତେ ସମୟ ଲାଗିବ ରୋଷଣୀ ଧରିକି ଆସିବା ପାଇଁ? ଇଏ ଗୋଟେ ନିଶ୍ଚୟ ଗୋଟେ ଉତ୍ସାହ ରହିଥାଏ ଲୋକମାନଙ୍କ ଭିତରେ, ଯୋଉ ଭକ୍ତମାନଙ୍କ ଭିତରେ, କେତେ ସମୟ ଲାଗିବ?
ରାତି 10ଟାରେ ଆମେ ଆରମ୍ଭ ହୁଏ, ଏଠୁ ପହଞ୍ଚିଲା ବେଳକୁ 3ଟା 4ଟା ରାତି ହୁଏ। ବଡ଼ିସିଆଁର ଆମର ଗୋଟେ ନୀତି ଅଛି, ବଡ଼ିସିଆଁର ନୀତି ପରେ ଦେହକୁ ବିଶ୍ରାମ ଦିଆଯିବ। କାଲି ସକାଳୁ ମଙ୍ଗଳ ଆଳତୀ ହେଇ ସାଧାରଣ ଲୋକଙ୍କୁ ଦର୍ଶନ ଦିଆଯିବ।
ସ୍ୱତନ୍ତ୍ର ପୂଜା ରୀତିନୀତି କ'ଣ ରହିଥାଏ?
ନା, ପୂଜା ନୀତି କିଛି ସ୍ୱତନ୍ତ୍ର ନୀତି କିଛି ନଥାଏ। ଯାହା କାଲି ଥିଲା ବିବାହଘରରେ କେଦାରଗୌରୀ ସବୁ ସମାପନ କରାହେଇଛି, ଏଇ ମନ୍ଦିରରେ କିଛି ନାହିଁ।
ଶୃଙ୍ଖଳିତ ଦର୍ଶନ ପାଇଁ, ଭକ୍ତଙ୍କ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଥିଲା?
ଯାହା କରାହେଇଛି କେଦାରଗୌରୀ, ଏଠି ସେମିତି ଲୋକ ନାହାନ୍ତି। ଏଠି ପ୍ରତ୍ୟେକ ଦିନ ଲୋକ ଥିଲାବେଳେ ଆଇଛନ୍ତି। ମନ୍ଦିର ଏଠି ସେମିତି ଭିଡ଼ ନାହିଁ। ଯାହା
ଅର୍ଥାତ୍ ବର୍ତ୍ତମାନ ଗହଳି କେଦାର ମନ୍ଦିରରେ।
କେଦାରଗୌରୀ ସେଠି ଗୋଟେ ଖାଇବା ପିଇବାର ଆମର ପ୍ରସାଦ ସେବନ ଗୋଟେ ଅନୁଷ୍ଠିତ ହେଉଛି ସଦାବେଳେ କେଦାରଗୌରୀ ଡେଭଲପମେଣ୍ଟ କମିଟି ତରଫରୁ। ଆଉ ଯାହାକି ଲିଙ୍ଗରାଜ ଓ ପାର୍ବତୀ ମଧ୍ୟ ସେଠି ବିରାଜମାନ କରିଛନ୍ତି, ସେଥିପାଇଁ ଲୋକ ଟିକେ ଦର୍ଶନ କରିବାକୁ ଯାଇଥାନ୍ତି।
ଆପଣ ଜାଣିଛନ୍ତି ଯାହା ପରମ୍ପରା ଅନୁସାରେ ନାରାୟଣ ମହାପ୍ରଭୁ ନାରାୟଣ ମଧ୍ୟସ୍ଥତା କରିଛନ୍ତି। ଗତକାଲି ମହାପ୍ରଭୁ ଦେବାଦେବ ମହାଦେବ ଶିବ ମହାଦେବଙ୍କ କାଲି ଶିବ ବିବାହ ସରିଛି ଏବଂ ଯାହା ସୂଚନା ଶୁଣୁଥିଲେ, ରାତି 11ଟାରେ ରୋଷଣୀ ଧରି ପୁଣି ଲିଙ୍ଗରାଜ ଅଭିମୁଖେ ବାହାରିବେ ଏବଂ ଯାହା ସମୟସୀମା ରହୁଛି, ପାଖାପାଖି ଭୋର 3ଟା ବେଳୁ ଆସି ମନ୍ଦିରରେ ପହଞ୍ଚିବା ନେଇ ସୂଚନା ରଖୁଥିଲେ।
ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସୂଚନା ପାଇଁ। ଦେବଦମ୍ପତିଙ୍କର ବିବାହ ଅନୁଷ୍ଠିତ ହୋଇସାରିଛି, ଯୁଗଳ ମୂର୍ତ୍ତି ଦର୍ଶନ ଚାଲିଛି ଏବଂ ଆଜି ଦେବଦମ୍ପତି ବିବାହ କାର୍ଯ୍ୟ ତ ସରିଛି, ଦେବଦମ୍ପତି ଆଜି ପୁଣି ଥରେ ଲିଙ୍ଗରାଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏଥିପାଇଁ ପୁରା ମନ୍ଦିରକୁ ସୁସଜ୍ଜିତ ବେଶରେ ସଜାଯାଇଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।